ତାହାକୁ ଆଗରୁ ତମେ ପଢିଛ, ମୁଁ ଆଉ ଟିକେ ତମମାନଙ୍କୁ ମନେ ପକେଇ ଦେବି। ତାହେଲେ ଆରମ୍ଭ କରିବା। ଆଗେ ଜାଣିବା ଶୁଦ୍ଧ ବିନ୍ଦୁ କଣ। ଦେଖ, ଏକ ଉପରେ ଗୋଟେ ବିନ୍ଦୁ ଦେଲେ କଣ ହଉଛି, ତାକୁ ଆମେ ଏକାଧିକେନ ଚିହ୍ନ ଦ୍ୱାରା ଯୋଗରେ କହିଲା। ଆମେ ଯୋଗ ଆଗରୁ ଶୁଦ୍ଧ ବିନ୍ଦୁ କଣ ଜାଣୁଛେ? ଏକ ଉପରେ ବିନ୍ଦୁ ଦେଲେ 1 ଯୁକ୍ତ 1। ମୁଁ ଯୋଉ କହିଲି ଏକାଧିକେନ, ଏକ ଅଧିକ, ଏକ ଅଧିକ ନେଇକି କରାହବ। ଏକ ଉପରେ ଗୋଟେ ବିନ୍ଦୁ, ସେଥିପାଇଁ 1ରେ 1 ମିଶା 2, 8, 8ରେ ଗୋଟେ ବିନ୍ଦୁ ଦିଆଗଲା, 8 ଯୁକ୍ତ 1 ସମାନ 9। 3, 3 ଉପରେ ଗୋଟେ ବିନ୍ଦୁ, ଆକୁ ଆମେ ଏଇ ବିନ୍ଦୁଟିକୁ ଶୁଦ୍ଧ ବିନ୍ଦୁ କହୁଛେ। 3 ଯୁକ୍ତ 1 ସମାନ 4। କିନ୍ତୁ ଆମେ ଆଜି କଣ ଜାଣୁଛେ? ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ। ଯୋଗ ତମେ ଜାଣିଛ କେମିତି ଯୋଗ କରାହୁଏ? 8 ଯୁକ୍ତ 5, 8ରେ 5 ମିଶଉଛ କେତେ ହଉଛି? 13। କିନ୍ତୁ ଆମେ ଯେତେବେଳେ ଯୋଗ କରୁଛେ କଣ କରୁଛେ? ଉପରେ ଉପର ସଂଖ୍ୟାକୁ ତଳ ସଂଖ୍ୟା ମିଶାଉଛେ। ଶୁଦ୍ଧ ବିନ୍ଦୁରେ ଯୋଗ କଲା ବେଳେ ତଳ ସଂଖ୍ୟା ସହିତ ଉପର ସଂଖ୍ୟା ମିଶେଇବା। 5ରେ 8 ମିଶେଇବା କେତେ ହେବ? 13। ଯୋଉ 13 ହେଲା, ଏକ ଘରଟା କୋଉଠି ନଥିଲା? ଏଇଠି 3। ଏକ ଘର କେତେ ଅଛି? 3। ୟାର ଦଶ ଘରେ 1, 1 ତାକୁ ବିନ୍ଦୁ ନବା। କୋଉ ପଟେ ନବା? ଉପର ସଂଖ୍ୟାର ବାମ ପଟରେ ଯୋଉ ସଂଖ୍ୟା ଥିବ ତା ଉପରକୁ ନବା ବିନ୍ଦୁ। ୟା ଉପରେ କିନ୍ତୁ ଏଇ ୟା ତଳେ କିଛି ସଂଖ୍ୟା ନାହିଁ, ସେଥିପାଇଁ ଆମେ କଣ କରୁଛେ? ତମ ଭୁଲ ହବ। ଭୁଲ କାହିଁକି ହବ? କାହିଁକି ନା କିଛି ନାହିଁ, ତମେ ଭାବ କିଛି ନାହିଁ ତ ତା ଉପରେ ଏଇ ୟା ଉପରେ ଦେଇଦେବି, ଏମିତି ହବ ନାହିଁ। ୟାର ଏପଟେ କିଛି ସଂଖ୍ୟା ଯେତେବେଳେ ନଥାଏ ଆମେ କଣ ଲେଖେ? ଲେଖୁଛେ, କଣ ଲେଖିବା? 0। 0 ଉପରେ ଆମେ ବିନ୍ଦୁ ଦେଲେ 0ରେ 1 ମିଶିଲେ 1। ସେମିତି 9 ଯୁକ୍ତ 9, 9ରେ 9 ମିଶିଲେ 18, ଏକ ଘରେ 8, ଦଶ ଘରେ 1, ସେଥିପାଇଁ ଗୋଟେ ବିନ୍ଦୁ ନବା। କେତେ ହେଲା? ୟା ତଳେ କିଛି ବି ସଂଖ୍ୟା ନାହିଁ, ସେଥିପାଇଁ 1 ହେଲା 18। ବୁଝିଲେ? ତାପରେ ଆମେ ଦି ଟିକିଆ ଶିଖିବା। ଦି ଟିକିଆ ମାନେ ଦୁଇ ଅଙ୍କ ସଂଖ୍ୟା ଦ୍ୱାରା ମିଶ୍ରଣ ଶିଖିବା। 1 18 ଯୁକ୍ତ 15 କେତେ ହେବ? ମୁଁ ଆଗରୁ କହିଛି ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗରେ ତଳ ସଂଖ୍ୟା ସହିତ ଉପର ସଂଖ୍ୟା ମିଶେଇବା। 5ରେ 8 ମିଶେଇଲେ 13, 3 ରଖିକି କୋଉଠି ରଖିବା? କୋଉଠି ଶୁଦ୍ଧ ବିନ୍ଦୁ ଦବା? ଏଇ 1 ଉପରକୁ ଦବା। 1ରେ 1 ମିଶେଇଛେ କେତେ ହବ? 2। 1ରେ ଏଇ 1ରେ 1 ମିଶେଇଲେ 2, ଏବେ ଏଠି 1 ମିଶେଇଲେ 3। ଏମିତି କିନ୍ତୁ ହବ ନାହିଁ। କଣ ଆଗରୁ ମୁଁ ଯେତେବେଳେ କହିଛି ଶୁଦ୍ଧ ବିନ୍ଦୁ 1ରେ 1 ଉପରେ ଗୋଟେ ବିନ୍ଦୁ ରହିଲେ ହଉଛି 2, 1ରେ 2 ମିଶିଲେ ହେଲା 3 ହେଲା। 18ରେ 15 ମିଶେଇଲେ 33। ସେମିତି 65ରେ 56 ମିଶେଇବା, 6ରେ 5 ମିଶେଇଲେ କେତେ? 11। 11ର ଏକ ଘରେ 1, ଦଶ ଘରେ ବି 1। ଏକ ଘରେ 1କୁ ଏଇଠି ଲେଖିଲି, ଦଶ ଘରେ 1 ଯୋଉ ଅଛି ତାକୁ କଣ କଲି? 6ରେ 5 ମିଶେଇଥିଲି 11 ହେଇଥିଲା, ସେଇ 5ରେ ବାମ ପଟେ କେତେ ଅଛି? 6। 6 ଉପରେ ଗୋଟେ ବିନ୍ଦୁ ଦେଲି। କେତେ? 5ରେ 7 ମିଶେଇବା, 7 କୋଉଠି ଆସିଲା? 6ରେ, 6 ଉପରେ ବିନ୍ଦୁ ଯେହେତୁ ଅଛି ସେଟା କେତେ ହେଇଛି? 7। 5ରେ 7 ମିଶେଇଲେ 12 ହେଲା 121। ବୁଝିଥିବ? ୟା ପରେ ଆମେ ଯିବା ତିନି ଅଙ୍କ ସଂଖ୍ୟା। ଯୋଗ ଯେତେବେଳେ କରୁଛ ଏକ ଘର ଉପରକୁ ଏକ ଘର, ତଳ ତାହେଲେ ଦଶ ଘର ଉପରକୁ ଦଶ ଘର ଯେମିତି ଥିବ। ଯଦି ଆମେ ଏମିତି ଲେଖିବା ତାହେଲେ ଯୋଗଫଳ ଭୁଲ ହେଇଯିବ। ଯୋଉ ଅଙ୍କଟା ହବ ସେଇ ଅଙ୍କ ଲେଖିବା। 239 ଯୁକ୍ତ 165। 5ରେ 9 ମିଶିଲେ କେତେ ହବ? 14 ହବ। 4 ଏଇଠି ଲେଖିକି ଏକ ଘରେ ଏକ ଘର ଚାରିଟାକୁ ଏଇଠି, ଦଶ ଘର ଏକଟାକୁ 3 ଉପରେ ଗୋଟେ ବିନ୍ଦୁ ଦେବି। 6ରେ 4 ମିଶେଇଲେ 10, 1ରେ 3 ମିଶେଇଲେ 4। ବୁଝିପାରୁଥିବ? ମୁଁ ଏଠି 2ଟା ସଂଖ୍ୟା ନେଇକି କରିବି, ଏଠି 3ଟା ସଂଖ୍ୟା ନେଇକି କରିବା। ତାପରେ 5ରେ 4 ମିଶେଇଲେ 9, 9ରେ 3 ମିଶେଇଲେ 12, 6ରେ 8 ମିଶେଇବା କେତେ ହେବ? କେତେ ହେଲା? 14। 4 ଏଇଠି ଏକ ଘର, 4ଟାକୁ ଏଇଠି ଲେଖିଲି। 1 ଯୋଉ ହେଲା ଦଶ ଘର, 3 ଉପରେ ଗୋଟେ ବିନ୍ଦୁ ଦେଲି। 1ରେ 2 ମିଶେଇଲେ 3, 3ରେ 4 ମିଶେଇଲେ କେତେ? 7। ମୁଁ ଆଗରୁ କହିଛି, ବୀଜାଙ୍ଗ ଯୋଉ କ୍ଲାସରେ ପଢେଇଥିଲି ସେଠି କଣ କହିଥିଲି? ଯୋଗଫଳ କେମିତି ଠିକ ହଉଛି ଆମେ ଜାଣିବା, ବୀଜାଙ୍ଗ ପ୍ରୟୋଗ କଲେ ଆମେ ଜାଣିବା ସେଇଟା ସେ ଯୋଗଫଳଟା ଠିକ ଅଛି କି ନାହିଁ। ୟା ଯୋଗଫଳ ଦେଖ, 7 ଯୁକ୍ତ 4 ଯୁକ୍ତ 2 କେତେ ହବ? 7 4 ମିଶେଇଲେ 11, 11ରେ 2 ମିଶେଇଲେ 13। ୟାର ବୀଜାଙ୍ଗ କେତେ ହବ? 1। 13ର ବୀଜାଙ୍ଗ 4 ର ବୀଜାଙ୍ଗ 4 ହେଲା। ତାପରେ କଣ କେମିତି ଜାଣିବା ଏଇ ସଂଖ୍ୟାର ବୀଜାଙ୍କ? 3ରେ 7 ମିଶେଇଲେ 10, 10ରେ 3 ମିଶେଇଲେ 13। ୟାର ବୀଜାଙ୍କ କେତେ ହେବ? 4 ହେଲା। ତାପରେ 2ରେ 6 ମିଶେଇଲେ 8, 8ରେ 5 ମିଶେଇଲେ କେତେ? 13। 13ର ବୀଜାଙ୍କ 4। 1ରେ 4 ମିଶେଇଲେ 5। ତାହେଲେ ଇଏ ବୀଜାଙ୍କ ହେଲା 5। ଏଇ ବୀଜାଙ୍କ ଗୁଡ଼ିକ ଯୋଗଫଳ ବାହାର କରିଦେବା। 4 4 ମିଶେଇଲେ 8, 8ରେ 5 ମିଶେଇଲେ 13। 13ର ବୀଜାଙ୍କ କେତେ ହେବ? 4। ଏଇ ବୀଜାଙ୍କ ଗୁଡ଼ିକ ଯୋଗଫଳ ଆଉ ଯୋଗ ଏଇ ତିନିଟି ସଂଖ୍ୟା ଯୋଗଫଳର ବୀଜାଙ୍କ ଯଦି ସମାନ ହେଲା, ତାହେଲେ ଆମେ ଜାଣିବା ଯୋଗଫଳଟି ଠିକ ଅଛି। ବୁଝିପାରିଲେ? ତାପରେ ତମର ବୈଦିକ ଗଣିତ ବହି ବାହାର କରିବା। ବାହାର କଲେ? ଦେଖ ପୃଷ୍ଠା 12, ବୈଦିକ ଗଣିତ ବହିର ପୃଷ୍ଠା 12ରେ ଦେଖ, ପ୍ରଶ୍ନମାଳା 2, 387 ଯୁକ୍ତ 364। ମୁଁ ଭାବୁଛି ତମେମାନେ କରିଦେଇ ପାରିବ। ଗୋଟେ ଦେଖିବା। 7ରେ 4 ମିଶେଇବ ନା 4ରେ 7 ମିଶେଇବ? ଏଠି ଆମେ 4ରେ 7 ମିଶେଇବା, କେତେ ହେବ? 11। 6ରେ 9 ମିଶାଅ, କେତେ ହେଲା? 15। 3ରେ 4 ମିଶେଇଲେ 7। ବୁଝିପାରିଲ? ତାପରେ ଆଉ ଗୋଟେ କରିବା। ଆଉ ଗୋଟେ କର, 283 ଯୁକ୍ତ 209 ଯୁକ୍ତ।
99। ଏଇଠି ଦେଖିଲ ପିଲାମାନେ, କଣ ହେଇଛି? ତିନି ଅଙ୍କ ସଂଖ୍ୟାରେ ତିନି ଅଙ୍କ ସଂଖ୍ୟା, ତାପରେ ଦେଇଛି ଦୁଇ ଅଙ୍କ ସଂଖ୍ୟା। 9ରେ 9 ମିଶେଇଲେ 18। ଦେଖ, 9ରେ 9 ମିଶେଇଲେ 18। ଏକ ଘରେ କେତେ ହେଲା? 8। ଦଶ ଘରେ ହେଲା 1। ଦଶ ଘରେ ଏକକୁ ଏଇ ଶୂନ ଉପରେ ରଖିବା, ହେଲା। ତାପରେ ଏକ ଘରେ ଯୋଉ 8 ଅଛି, 8 3 ମିଶେଇବା, କେତେ ହେଲା? 11। ସେଇ ଏକ ଘରେ ଏକଟାକୁ ଏଇଠି ରଖିଲା, ତାପରେ ଦଶ ଘରେ ଏକଟାକୁ 8 ଉପରେ ରଖିଲା। 9ରେ 1 ମିଶେଇବା, 1 କୋଉଠି ଆସିଲା? ଶୂନରେ, ଶୂନ ଉପରେ ଗୋଟେ ବିନ୍ଦୁ ଅଛି, 1। ଶୂନରେ 1 ମିଶେଇଲେ 1। 9ରେ 1 ମିଶେଇଲେ 10। ଦଶ ଘର ଏକଟାକୁ 2 ଉପରେ ଗୋଟେ ବିନ୍ଦୁ ରଖିଲା। ଏକ ଘରେ ରହିଛି ଶୂନ, ଶୂନରେ 9 ମିଶାଅ, କେତେ ହେବ? ସେଇ 9। କେତେ ହେଲା? 9 ହେଲା। ଦୁଇରେ 1 ମିଶାଅ, ମାନେ ଏଠି ବିନ୍ଦୁ ଅଛି ନା 3, 3ରେ 2 ମିଶେଇଲେ 5। ତମେ ଏଇ ସୁଧ ଦ୍ୱାରା ଯୋଗ କରିସାରିବ, ତାପରେ ଖାଲି ରଫରେ ମିଶେଇକି ଦେଖିବ ଠିକ ଅଛି କି ନାହିଁ। ଦେଖିଲ ଠିକ ଅଛି କି ନାହିଁ। 9ରେ 9, ଯେତେବେଳେ ଖାଲି ଆମେ ସାଧାରଣ ମିଶଉଛେ, ସେତେବେଳେ ଉପର ସଂଖ୍ୟା ସହିତ ମିଶେଇବା। 3ରେ 9 ମିଶେଇଲେ 12, 12ରେ 9 ମିଶିଲେ କେତେ? 21। 2 ହେଲା, 2 ରହୁଛି ଦଶ ଘରେ। 9, 8ରେ 2 ମିଶେଇଲେ 10, 10ରେ 9 ମିଶେଇଲେ 19। 2ରେ 1 ମିଶେଇଲେ 3, 3ରେ 2 ମିଶେଇଲେ 5। ତାହେଲେ ୟା ଯୋଗ ୟା ଯୋଗ ସମାନ ହେଲା। ତାହେଲେ ଆମେ ଜାଣିଲେ କଣ ଠିକ ଅଛି। ଏଇଟା ନ କରିକି ଯଦି ଦିଜାଙ୍କ ଯଦି କରିଦବ, ଠିକ ହବ। ଲିଭେଇବା କରିସାରିଥିବ ନିଶ୍ଚିତ। ତାପରେ ଆମେ କଣ କରିବା? 987 ଯୁକ୍ତ 123 ଯୁକ୍ତ 312। ଦେଖିଲ, 2ରେ 3 ମିଶିଲେ 5, 5 7 ମିଶିଲେ 12, 1ରେ 2 ମିଶିଲେ 3, 3ରେ 9 ମିଶିଲେ 12, 3ରେ 1 ମିଶିଲେ 4, 4ରେ 10 ମିଶିଲେ 14। ତମେ ନିଜେ ମିଶେଇକି ଦେଖିଲ ଏତିକି ହଉଛି ତ? ତାପରେ ଆଉ ଗୋଟେ କରିବା। 278 ଯୁକ୍ତ 395, 395 467 ଯୁକ୍ତ 589। ଆରେ, ବଡ ବଡ ସଂଖ୍ୟା ହେଇଗଲା ନା? ମିଶେଇବ, ଭଲ ରୂପେ ମିଶେଇବ। ଅନ୍ୟମନସ୍କ ମିଶେଇଲା ବେଳେ ଅନ୍ୟମନସ୍କ ହେଲେ କଣ ହୁଏ? ଭୁଲ ହେଇଯାଏ। 9ରେ 7 ମିଶେଇବ ହେଲେ କେତେ ହଉଛି? କେତେ ହଉଛି ଦେଖ, 16 ହଉଛି। ତାହେଲେ ୟା ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦବା। ଦଶ ଘରେ 1 ଅଛି। 6ରେ 5 ମିଶିଲେ 11, 1, 1ରେ 8 ମିଶେଇଲେ 9, 8ରେ 7 ମିଶାଅ, 15 ହେଲା। ତାହେଲେ 4 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ। 5 10 ମିଶିଲେ କେତେ ହବ? 5 10 ମିଶେଇଲେ 15। 3 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ। 5 7 15 ହେଲା।
10 ଏକକ ଘରେ କେତେ ଅଛି? 5। 5 7 ମିଶାଅ କେତେ ହବ? 12। 2 ରଖିକି ୟା ଉପରେ ଗୋଟେ ବିନ୍ଦୁ ରହିଲା। 5ରେ 5 ମିଶେଇବ 10, 10ରେ 4 ମିଶେଇବ 14, 14ରେ 3 ମିଶେଇବ 17। ଦେଖିଲ ତମ ଯୋଗଫଳ ଏତିକି ହେଇଛି ତ? ତମେ ନିଜେ ମିଶେଇକି ଦେଖ ଏତିକି ହଉଛି କି ନାହିଁ। ହଉଛି? ଦେଖ ଠିକ ଅଛି କି ନାହିଁ ତମର? ଯଦି ଏମିତି ଏତେ ଲମ୍ବା ହେଲା ପରେ ତମେ ଜାଣିପାରୁନଥ, ଦ୍ୱିତୀୟାଙ୍କରେ କର। ୟା ଦ୍ୱିତୀୟାଙ୍କ କେତେ? 1ରେ 7 ମିଶେଇଲେ 8, 8ରେ 2 ମିଶେଇଲେ 10, 10ରେ 9 ମିଶେଇଲେ, 10ରେ 9 ମିଶେଇଲେ କେତେ? 19। 1ରେ 9 ମିଶା କେତେ ହବ? 10। 10ର ଦ୍ୱିତୀୟାଙ୍କ କେତେ ହବ? 1। ଦ୍ୱିତୀୟାଙ୍କ ହବ 1। ଏଇ ସଂଖ୍ୟା ଗୁଡ଼ିକର ଦ୍ୱିତୀୟାଙ୍କ କାଢିବା। 2ରେ 7 ମିଶେଇବ 9, 9ରେ 8 ମିଶାଅ 17 ହଉଛି। ୟା ଦ୍ୱିତୀୟାଙ୍କ ହବ 8। ତାପରେ 3ରେ 9 ମିଶାଅ 12, 12ରେ 5 ମିଶେଇବ 17। ୟା ଦ୍ୱିତୀୟାଙ୍କ ବି 8। ତାପରେ 4ରେ 6 ମିଶେଇବ 10, 10ରେ 7 ମିଶେଇବ 17। ୟା ଦ୍ୱିତୀୟାଙ୍କ ହଉଛି ସେଇ 8। 5ରେ 8 ମିଶାଅ କେତେ ହବ? 13। 13ରେ 9 ମିଶାଅ କେତେ ହବ? 22। 22ର ଦ୍ୱିତୀୟାଙ୍କ କେତେ? 4। ମିଶ ଏବେ। 8 8 ମିଶ 16, 16ରେ 8 ମିଶ କେତେ ହଉଛି? 28। 28 ହେଲା। 2ରେ 8 ମିଶ କେତେ ହବ? 10। 10 ଦ୍ୱିତୀୟାଙ୍କ କେତେ ହବ? 8 8 ମିଶେଇବ 16, 16 8 ମିଶେଇବ 17, 18, 28। 28 ଦ୍ୱିତୀୟାଙ୍କ କେତେ? କେତେ ହବ? 1। ତାହେଲେ ୟା ଦ୍ୱିତୀୟାଙ୍କ ୟା ଦ୍ୱିତୀୟାଙ୍କ ସମାନ। ତାହେଲେ ଆମେ ଜାଣିଲେ ଏ ଯୋଗଫଳଟି ଠିକ ଅଛି। ଲିଭେଇବା, ଏଚ ଲେଖିବା। ବୈଦିକ ଗଣିତ ବହିର ପୃଷ୍ଠା 12ର ପ୍ରଶ୍ନମାଳା 2 ଓ ପୃଷ୍ଠା 8ର 8 ନମ୍ବର। ଏଚ ଖାତାରେ କର। ସମସ୍ତେ ଭଲରେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ ବୁଝିପାରୁଛ